ନମସ୍କାର, ଜୟ ଜଗନ୍ନାଥ। ଆଜି ସମସ୍ତେ ଆମେ ଆସିଛୁ ଶିଆଳି ବୁଲିବା ପାଇଁ। ମୋ ସହିତ ଅଛନ୍ତି ପତ୍ନୀ। ଏ ହେଉଛନ୍ତି ଏରସମା ତଣ୍ଡା ଶିଆଳି ସି ବିଚ୍ର ଦୃଶ୍ୟ। ବୁଲିଲୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆମେ ସମସ୍ତେ ଘଣ୍ଟାଟେ ସମୁଦ୍ର ବିଚ୍କୁ ରେ ବୁଲିବା ସହିତ ତାପରେ ଆପଣ ଦେଖୁଛନ୍ତି ଏ ସେଇ ଝାଉବଣ। ଆପଣ ବ୍ୟାକଗ୍ରାଉଣ୍ଡ ଦେଖାଉଛି, ବ୍ୟାକଗ୍ରାଉଣ୍ଡରେ ଏଇ ଝାଉବଣର ଦୃଶ୍ୟ। ଏରସମା ତଣ୍ଡା ସି ବିଚ୍ ବା ଶିଆଳି ଯାହାକୁ କହନ୍ତି। ଆପଣ ଯେବେ ବି ଆସୁଛନ୍ତି, ଏଠି ବୁଲିବେ, ଏଇ ମନୋରମ ଦୃଶ୍ୟକୁ ଉପଭୋଗ କରିବେ। ଏହା ଏରସମା ଠାରେ, ଏରସମା ପାଖରୁ ପାଖାପାଖି 14 କିଲୋମିଟର ବାଟ ବୋଲି କହୁଛନ୍ତି। ତେଣୁ ଆସନ୍ତୁ। ଆପଣ ଦେଖୁଛନ୍ତି ହେଉଛି ସମୁଦ୍ର କୂଳର ଦୃଶ୍ୟ। ଯେହେତୁ ବର୍ତ୍ତମାନ ପାଖରେ ଯେଉଁ ବଡ଼ ବିଲ୍ଡିଂଟେ ଥିଲା ମଧ୍ୟ, ସେଇଟା ମଧ୍ୟ ଭାଙ୍ଗି ଯାଇଛି। ତେଣୁ ଏ ହେଉଛି ସନ୍ଧ୍ୟା ସମୟ ଦୃଶ୍ୟ ଏରସମା ତଣ୍ଡା ସି ବିଚ୍ର। ଆପଣ ଦେଖୁଛନ୍ତି ଏଇ ଶିଆଳି ସମୁଦ୍ର କୂଳରେ ଆମେ ସମସ୍ତେ ବର୍ତ୍ତମାନ ରହିଛୁ। ମୋ ସହିତ ଅଛନ୍ତି ମୋ ପତ୍ନୀ ଅଛନ୍ତି। ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ। ବହୁତ ଦିନ ପରେ ଶିଆଳି ବୁଲିବାର ସୁଯୋଗ ମିଳିଲା। ଏଇ ଦେଖୁଛନ୍ତି ଏ ସବୁ ଝାଉ ବଣ ଏବଂ ପାଖରେ ଦେଖୁଛନ୍ତି ସମୁଦ୍ର କୂଳ ଶିଆଳି। ଆସନ୍ତୁ ବୁଲିବା ପାଇଁ। ଏରସମା ପାଖରୁ ଅତି ନିକଟତର ବା ଏରସମା ଛକ ଠାରୁ କୁହାଯାଉଛି 14 କିଲୋମିଟର। ଆସନ୍ତୁ, ସମୁଦ୍ର ବା ସମୁଦ୍ର ବେଳାଭୂମିର ଏଇ ତଣ୍ଡା ସି ବିଚ୍ର ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତୁ। ତା ସହିତ ଝାଉବଣ ସହିତ ଆପଣ ଯେବେ ଆସିବେ, ସବୁଠାରୁ ବ୍ୟୁଟିଫୁଲ୍ ପିକନିକ୍ ସ୍ପଟ୍ ମଧ୍ୟ କହିହେବ। ଆପଣ ନୂଆ ବର୍ଷରେ ମଧ୍ୟ ଆସୁଛନ୍ତି, ବହୁତ ଲୋକ ମଧ୍ୟ ଆସୁଛନ୍ତି। ବୁଲନ୍ତୁ, ଏ ଜାଗାକୁ ଏନ୍ଜୟ କରନ୍ତୁ ଏବଂ ଉପଭୋଗ କରନ୍ତୁ ଏବଂ ଘରକୁ ଫେରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।